ଆଜି 21 ଏବଂ ମଝିରେ ଆଉ ମାତ୍ର ଗୋଟିଏ ଦିନ, ଆଉ ଦିନକ_ପରେ_ଚନ୍ଦ୍ରରେ_ପାଦ_ଥାପିବ_ଭାରତ। ଚନ୍ଦ୍ରର ଦକ୍ଷିଣମେରୁରେ ସଫ୍ଟଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ-୩ର ଲ୍ୟାଣ୍ଡର୍। ଏଥିପାଇଁ ସାରା ଦେଶରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଅବତରଣ ପ୍ରକ୍ରିୟା ଅଗଷ୍ଟ 23 ତାରିଖ ସନ୍ଧ୍ୟା ୫ଟା ୪୫ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା ୬ଟା ୪ରେ ଏହା ଚନ୍ଦ୍ରପୃଷ୍ଠକୁ ଛୁଇଁବ। ଅର୍ଥାତ୍ 1752 କିଲୋଗ୍ରାମ ଓଜନର ଲ୍ୟାଣ୍ଡର୍ ମାତ୍ର 19 ମିନିଟ୍ ଭିତରେ 25 କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଓହ୍ଲାଇବାକୁ ଚେଷ୍ଟା କରିବ। ନିଜର ବେଗ କମ୍ କରିବ, ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବ ଏବଂ ସୁରକ୍ଷିତ ଭାବରେ ସଫ୍ଟଲ୍ୟାଣ୍ଡିଂ କରିବ। ଚନ୍ଦ୍ରୟାନ-୨ ତୁଳନାରେ ଚନ୍ଦ୍ରୟାନ-୩ର ଲ୍ୟାଣ୍ଡରକୁ ଅଧିକ ମଜବୁତ ଏବଂ ଉନ୍ନତ କରାଯାଇଛି। ଏହା ସବୁ ପ୍ରକାର ସମ୍ଭାବ୍ୟ ତ୍ରୁଟିର ତତ୍କାଳ ସମାଧାନ ପାଇଁ ନିଜେ ହିଁ ସକ୍ଷମ, ସେଲ୍ଫ ସଫିସିଏଣ୍ଟ। କେବଳ ଏତିକି ନୁହେଁ, ଲ୍ୟାଣ୍ଡର ପାଇଁ ଏଥର ପୂର୍ବାପେକ୍ଷା ବଡ଼ ଆକାରର ଲ୍ୟାଣ୍ଡିଂ ସାଇଟ୍ ଧାର୍ଯ୍ୟ କରାଯାଇଛି। ଏହାର ଦୈର୍ଘ୍ୟ 4 କିଲୋମିଟର, ପ୍ରସ୍ଥ 2.4 କିଲୋମିଟର ରହିଛି। ସଫ୍ଟଲ୍ୟାଣ୍ଡିଂ ସଫଳ ହେଲେ ଲ୍ୟାଣ୍ଡର ଭିତରୁ ରୋଭରକୁ ବାହାର କରାଯିବ ଏବଂ ସୁରକ୍ଷିତ ଭାବରେ ଆଗାମୀ 14 ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଗଡ଼ାଇ ବୈଜ୍ଞାନିକ ତଥ୍ୟ ହାସଲ କରିବା ଇସ୍ରୋର ବୈଜ୍ଞାନିକମାନେ ଲକ୍ଷ୍ୟ ରଖିଛନ୍ତି, ଯାହା ଗୋଟେ ନୂଆ ଅଭିଜ୍ଞତା ବି ଆଣିବ। ଚନ୍ଦ୍ରର ଦକ୍ଷିଣମେରୁରେ ସଫ୍ଟଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶର ବି ମାନ୍ୟତା ହାସଲ କରିଯିବ ଭାରତ ଏବଂ ଭାରତ ପାଇଁ ଇଏ ସବୁଠାରୁ ବଡ଼ ସୁବର୍ଣ୍ଣ ସୁଯୋଗ। ଗୋଟିଏ ପଟେ ଚନ୍ଦ୍ରୟାନ-୩ର ଲ୍ୟାଣ୍ଡର୍ ସଫ୍ଟଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ସେଥିରୁ ବିଚ୍ଛିନ୍ନ ହୋଇ ଚନ୍ଦ୍ର ଚାରିପଟେ ବୁଲୁଥିବା ପ୍ରପଲସନ୍ ମଡ୍ୟୁଲକୁ ନେଇ ଆସିଛି ଉତ୍ସାହଜନକ ଖବର। ଲ୍ୟାଣ୍ଡରକୁ ପୃଥିବୀରୁ ଚନ୍ଦ୍ର ଯାଏଁ ନେବାକୁ ବ୍ୟବହୃତ ଏହି ଛୋଟ ରକେଟ୍ ଭଳି ଯନ୍ତ୍ରରେ ଏବେ ବି ଆଶାଠାରୁ ଅଧିକ ଇନ୍ଧନ ମହଜୁଦ ରହିଛି। ତେଣୁ ତାହା ଆହୁରି ବହୁ ବର୍ଷ ଯାଏଁ କାର୍ଯ୍ୟକ୍ଷମ ରହିବ ବୋଲି ସୂଚନା ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଜଣାଇଛନ୍ତି ଯେ ଜୁଲାଇ 14ରେ ଉତ୍କ୍ଷେପଣ ବେଳେ ପ୍ରପଲସନ୍ ମଡ୍ୟୁଲରେ 1694 କିଲୋଗ୍ରାମର ଇନ୍ଧନ ଥିଲା। ଏହାକୁ ବ୍ୟବହାର କରି ଚନ୍ଦ୍ରୟାନ-୩ର ଲ୍ୟାଣ୍ଡର ମଡ୍ୟୁଲ ଉଭୟ ବା ଲ୍ୟାଣ୍ଡର ଏବଂ ମଡ୍ୟୁଲର ଉଭୟ ପୃଥିବୀ ଏବଂ ଚନ୍ଦ୍ରର କକ୍ଷପଥରେ 5 ଥର ଲେଖାଏଁ ଦିଗ ବଦଳାଇଥିଲା। ଗତ 17 ତାରିଖରେ ପ୍ରପଲସନ୍ ମଡ୍ୟୁଲ ଠାରୁ ଅଲଗା ହୋଇ ତଳକୁ ଖସିଥିଲା ଲ୍ୟାଣ୍ଡର। ପୂର୍ବରୁ ଆଶା ରଖାଯାଇଥିଲା ଯେ ପ୍ରପଲସନ୍ ମଡ୍ୟୁଲ ହୁଏତ 3ରୁ 6 ମାସ ଯାଏଁ କାମ କରିପାରିବ। ତେବେ ସମସ୍ତ ପ୍ରକ୍ରିୟା ଯୋଜନା ମୁତାବକ ହୋଇଥିବାରୁ ଖୁବ୍ କମ୍ ଇନ୍ଧନ ଖର୍ଚ୍ଚ ହୋଇଛି। ସେଥିରେ ଏବେ ବି 150 କିଲୋଗ୍ରାମରୁ ଅଧିକ ଇନ୍ଧନ ମହଜୁଦ ଅଛି, ଯାହାକି ବହୁ ବର୍ଷ ଯାଏଁ ତାକୁ କାର୍ଯ୍ୟକ୍ଷମ ରଖିବା ପାଇଁ ଯଥେଷ୍ଟ। ଯାହାଫଳରେ ପ୍ରପଲସନ୍ ମଡ୍ୟୁଲରେ ଲାଗିଥିବା ସେପ୍ ନାମକ ଏକ ଖାସ୍ ପେଲୋଡ୍ ବା ଯନ୍ତ୍ରାଂଶ ଅଧିକ ଦିନ ପର୍ଯ୍ୟନ୍ତ ଚନ୍ଦ୍ର କକ୍ଷପଥରୁ ପୃଥିବୀର ବାୟୁମଣ୍ଡଳ ଏବଂ ମେଘରୁ ବିଚ୍ଛୁରିତ ଆଲୋକ ରଶ୍ମିର ପୋଲାରାଇଜେସନ୍ ସମ୍ପର୍କିତ ଅଧିକ ତଥ୍ୟ ସଂଗ୍ରହ କରିପାରିବ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି ଏବଂ ଉତ୍ସାହ ବି ନଭଶ୍ଚୁମ୍ବୀ ଉତ୍ସାହ ଧୀରେ ଧୀରେ ବହୁତ ବଢ଼ିଗଲାଣି, ଆଉ ଅପେକ୍ଷା ବି ହେଉନି। କିନ୍ତୁ କଥା ହେଉଛି, ଏ ସଫଳତା ପୂର୍ବରୁ ଦୁଇଟି କଥା ଜାଣିବା ପାଇଁ ଚାହିଁବୁ ଆମେ ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଜାଗାଟିକୁ ଚିହ୍ନଟ କରାଯାଇଛି ଲ୍ୟାଣ୍ଡର ଲ୍ୟାଣ୍ଡ ବିକ୍ରମ ସେଠି ଲ୍ୟାଣ୍ଡ କରିବା ପାଇଁ, କଥା ହେଉଛି ତାର ଆମେ ଦେଖୁଛେ ଚନ୍ଦ୍ରୟାନ-୨ରେ ଯେଉଁ ଅର୍ବିଟର ରହିଯାଇଥିଲା ତା ଦ୍ୱାରା ପଠାଯାଇଥିବା ଫଟୋଗ୍ରାଫକୁ ଆଧାର କରି ସେ ଜାଗାଟିକୁ ଚିହ୍ନଟ କରାଯାଇଛି, ସେ ବାବଦରେ ଜାଣିବା ପାଇଁ ଚାହିଁବୁ। ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରପଲସନ୍ ମଡ୍ୟୁଲଟି ବର୍ତ୍ତମାନ ଅଲଗା ହେଇ ଅର୍ବିଟରେ ବୁଲୁଛି, ତା ଦେହରେ ବି ଆବଶ୍ୟକତା ଠାରୁ ଅଧିକ ବା ଯେତିକି ଆମେ ଆଶା କରୁଥିଲେ ତାଠାରୁ ବି ଅଧିକ ଇନ୍ଧନ ରହୁଛି ଏବଂ ବର୍ଷ ବର୍ଷ ଯାଏଁ ସେ କାମ କରିବ ଏବଂ ତା ଦେହରୁ ବି ଏବେ ଆମକୁ ତଥ୍ୟ ମିଳିବ।
ନିଶ୍ଚିନ୍ତ ଭାବରେ ଯାହା ଆପଣ କହିଲେ, ପ୍ରଥମ କଥା ହଉଛି ଯୋଉ ଆମର ଅର୍ବିଟରଟି ରହିଛି ଚନ୍ଦ୍ରୟାନ-୨ର, ସେଇଟା ଗତ 4 ବର୍ଷ ଧରି ସେ କାମ କରି ଚାଲିଛି। ଆଉ ସିଏ ପ୍ରଥମେ ଚନ୍ଦ୍ରର ଗୋଟେ 3D mapping କରିଛି, ଯୋଉଟା କି ପୃଥିବୀର ଅନ୍ୟ ଦେଶମାନେ ମଧ୍ୟ ଆମଠାରୁ ନେଇ ବ୍ୟବହାର କରୁଛନ୍ତି। ଆଉ ବିଶେଷ କରି ଯୋଉ ସ୍ଥାନରେ ସେ ଓହ୍ଲେଇବ, ଯୋଉଟା କି 4 କିଲୋମିଟର ବାଇ 2.5 କିଲୋମିଟର ଗୋଟେ ସ୍ଥାନ, ତାର ଆମେ କହିପାରିବା ଇଞ୍ଚ ବାଇ ଇଞ୍ଚ, ମାନେ ପ୍ରତ୍ୟେକ ପଏଣ୍ଟକୁ ବଡ ସୁନ୍ଦର ଚିତ୍ର ନେଇ ତାକୁ ଆମକୁ ଦେଇଛି। ଆଉ ତାରି ଆଧାରରେ ଆମେ ସେଇ ଜାଗାଟି ଚୟନ କରାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ସେଇଟା କାର୍ଯ୍ୟକ୍ରମ ରହିଛି ଏବଂ ଆହୁରି 6 ବର୍ଷ ପାଇଁ କାର୍ଯ୍ୟକ୍ରମ ରହିବ ଆମର ଅର୍ବିଟରଟି। ଆଉ ତାର ସହାୟତାରେ ମଧ୍ୟ ଆମେ ଯାଇକି ସେଇ ଜାଗାରେ ଓହ୍ଲେଇବାର ପ୍ରଚେଷ୍ଟା କରାଯିବ। ତେଣୁ ସେଇଟା ହଉଛି ଆମ ପାଇଁ ଗୋଟେ ବହୁତ ଭଲ କଥା। ଆଉ ଦ୍ୱିତୀୟ କଥାଟି ହେଲା, ଯୋଉ ପ୍ରପଲସନ ମଡ୍ୟୁଲଟି ଯାଇଥିଲା, ତା ଦେହରେ ଅଧିକ ଇନ୍ଧନ ରଖାଯାଇଥିଲା, କାରଣ ଏକ୍ସିଜେନ୍ସି କେସରେ ଯଦି କିଛି ଅସୁବିଧା ହେଇଥାନ୍ତା, ତା ଆମର ଦିଗ ବଦଳାଇବାକୁ ପଡିଥାନ୍ତା, ବା ଆମେ ଯୋଉ କକ୍ଷପଥ ନିର୍ଦ୍ଧାରଣ କରିଥିଲେ ଯଦି ସେଇ କକ୍ଷପଥରୁ ଟିକେ ବିଚ୍ୟୁତ ହେଇକି ବାହାରକୁ ଚାଲିଗଲେ, ତାହେଲେ ତାକୁ ସେଇ କକ୍ଷପଥରେ ରଖିବା ପାଇଁକା ଅଧିକ ଇନ୍ଧନ ରଖାଯାଇଥିଲା। ତେଣୁ ଯେହେତୁ ଅଧିକ ଇନ୍ଧନ ରହିଛି ଏବଂ ତା ଦେହରେ ମଧ୍ୟ ଯନ୍ତ୍ର ଲାଗିଛି, ବୈଜ୍ଞାନିକ ଯନ୍ତ୍ର ଯିଏ ପରୀକ୍ଷା ନିରୀକ୍ଷା କରିବ, ସିଏ ମଧ୍ୟ ଅନେକ ବର୍ଷ ପାଇଁ ସେଠି କାର୍ଯ୍ୟକ୍ଷମ ରହି ଆମକୁ ତଥ୍ୟ ଯୋଗାଇବ, ଯୋଉଟା ମଧ୍ୟ ଗୋଟେ ଭଲ ଖବର ବୋଲି ଆମେ କହିପାରିବା ଇସ୍ରୋ ପାଇଁ।
ଆମେ ଦେଖୁଛେ ଯେ ଯେତେବେଳେ ଆମେ ରକେଟଟି ଛାଡ଼ିଥିଲେ 14 ଜୁଲାଇରେ, ସେ ସମୟରେ ଆମେ ଦେଖିଥିଲେ ଯେ କେମିତି ତୁରନ୍ତ ରକେଟଟି ବହୁତ ବାଟ ପର୍ଯ୍ୟନ୍ତ ଚାଲି ଯାଇଥିଲା। କିନ୍ତୁ ଏବେ ଆମେ ଦେଖୁଛେ ଯେତେବେଳେ ଓହ୍ଲେଇବାର ସମୟ, ସେତେବେଳେ ବଡ଼ ସତର୍କତାର ସହିତ ଏବଂ ସମୟ ନେଇ ଧୀରେ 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 ତାକୁ ଓହ୍ଲେଇବା ପାଇଁ ଚେଷ୍ଟା କରାଯିବ ଏବଂ 5ଟା 45ରୁ ପ୍ରକ୍ରିୟା ଆରମ୍ଭ ହେବ 23 ତାରିଖ ଦିନ, 6ଟା 4ରେ ଯାହା ଆଶା କରାଯାଉଛି ଯେ ସଫ୍ଟ ଲ୍ୟାଣ୍ଡିଂ ଚନ୍ଦ୍ରପୃଷ୍ଠରେ କରିବ। ଆକ୍ସିଲରେସନ୍ ଡିକ୍ଲେରେସନ୍ ଇଏ ଯେଉଁ ଗୋଟେ ରହୁଛି ବୈଜ୍ଞାନିକ ତଥ୍ୟ, ଟିକେ ମୁଁ ଚାହିଁବି ବ୍ୟାଖ୍ୟା କରନ୍ତୁ ଆପଣ ଯେ କିଭଳି ଭାବରେ ଲ୍ୟାଣ୍ଡରଟିକୁ ଓହ୍ଲାଇବା ପାଇଁ ଚେଷ୍ଟା କରାଯିବ।
ଦେଖନ୍ତୁ, ଆମେ ଯେତେବେଳେ ପୃଥିବୀରୁ ରକେଟରେ ଛାଡ଼ିଲେ, ସେତେବେଳେ ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣିକି ଧରୁଥିଲା। ତେଣୁ ଆମେ ଅଧିକ ବଳ ପ୍ରୟୋଗ କରିବା ଫଳରେ ସେ ଆମେ ଉପରକୁ ପଳେଇଗଲେ। କିନ୍ତୁ ଏଇଟା ଚନ୍ଦ୍ର ଯେତେବେଳେ ଆମେ ଅବତରଣ କରିବା, ସେତେବେଳେ ହେଉଛି ଠିକ ଓଲଟା ପ୍ରୋସେସ, ଯୋଉଟାକୁ କହନ୍ତି ଡିକ୍ଲାରେସନ, ମାନେ ଆମେ ସେଟାକୁ ବେଗଟାକୁ କମେଇବାକୁ ପଡିବ। ତ ସେ ପ୍ରଥମେ ଯେତେବେଳେ ଓହ୍ଲେଇବା ଆରମ୍ଭ କରିବ, ପାଖାପାଖି 6000 କିଲୋମିଟର ଘଣ୍ଟା ପ୍ରତି ଥିବ, ତାକୁ ଚନ୍ଦ୍ର ତା ଆଡକୁ ଟାଣି ମଧ୍ୟ ଟାଣୁଥିବ। ତେଣୁ ସେଇ ବେଗକୁ ଆମେ ବିପରୀତ ଦିଗରେ ରକେଟ ଲଗା ହେଇଛି, ବିପରୀତ ଦିଗକୁ ରକେଟ ତାକୁ ଟାଣିବ। ତ ସେଇଥିରେ ତାର ବେଗ ବହୁତ କମିଯିବ, ଆଉ ବେଗ କମି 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 ଓହ୍ଲେଇଲା ବେଳକୁ ଜିରୋ ହେଇଯିବ। ତ ଆମକୁ ଗୋଟେ ବାଲାନ୍ସ କରିବାକୁ ପଡିବ। ଚନ୍ଦ୍ର ଯୋଉ ଟାଣୁଥିବ ମାଧ୍ୟାକର୍ଷଣ ଶକ୍ତି ତଳ ଆଡକୁ ଟାଣୁଥିବ, ଆମକୁ ରକେଟ ଉପର ଆଡକୁ ଟାଣୁଥିବ। ତ ସେଇ ଦିଟା ବାଲାନ୍ସ ହେଇକିରି ଧୀରେ ଧୀରେ ଗୋଟେ ଝୁଲି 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 ଯେମିତି ଆସେ, ସେଇଭଳି ଆସିକି ଓହ୍ଲେଇବାର ବ୍ୟବସ୍ଥା କରାଯାଇଛି।
ଯଦି ଓଜନ କୁ ନେଇ ଆମେ ଦେଖିବା, ତାହେଲେ ଗତକାଲି ଆପଣ ଜାଣିଥିବେ, ଭଲ ଭାବରେ ଅବଗତ ଥିବେ ଯେ ଲୁନା 25 ଯେଉଁଟାକି ରସକସ୍ମସ୍ ତରଫରୁ ପଠାଯାଇଥିଲା, ଯାହାକି ଫେଲ୍ ହେଇଗଲା ଯେଉଁ ପ୍ରକ୍ରିୟାଟି, ତାର ଓଜନ ବହୁତ କମ୍ ଥିଲା, ପାଖାପାଖି ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ବହୁତ କମ୍ ଥିଲା। ଆମର ଯେଉଁ ରକେଟଟି ଏବଂ ଯେଉଁ ଲ୍ୟାଣ୍ଡର ବି ଯାଇଛି, ବର୍ତ୍ତମାନ ବି ଉପରେ ରହିଛି, ତାର ଓଜନ ବହୁତ ଅଧିକା ରହିଛି। ଏମିତି କାହିଁକି?
ଦେଖନ୍ତୁ, ଆମର ଲକ୍ଷ୍ୟ ଅଲଗା, ତାଙ୍କର ଲକ୍ଷ୍ୟ ଅଲଗା ଥିଲା। ସେମାନେ ଯାଇ ଗୋଟେ ଖାଲି ଓହ୍ଲେଇବା ପାଇଁ କରିଥିଲେ, ତା ଦେହରେ ବେଶୀ ଅନ୍ୟ କିଛି ଅଧିକ ଜିନିଷ ନଥିଲା। କିନ୍ତୁ ଆମର ଯୋଉ ରହିଛି, ତା ଦେହରେ ଲ୍ୟାଣ୍ଡର ଭିତରେ ଗୋଟେ ରୋଭର ରହିଛି, ଗୋଟେ ଗାଡିଟେ ମଧ୍ୟ ରହିଛି। ଗାଡିଟା ଓହ୍ଲେଇବ, ବାହାରିବ, ତା ପାଇଁ ଗୋଟେ ରାମ୍ପ କରାଯିବ, ମାନେ ଗଡିକି ଯିବ। ତ ସେ ସବୁ ଜିନିଷ ପାଇଁ ନିଶ୍ଚିତ ଭାବରେ ଆମର ଓଜନ ଅଧିକା ରହିଥିଲା। ଆଉ ଆମର ଏଥରକ ଅଧିକ ପରିମାଣର ଇନ୍ଧନ ମଧ୍ୟ ରଖାଯାଇଛି ତା ଦେହରେ, ଯଦି କିଛି ଅସୁବିଧା ହେଲା ବିକଳ୍ପ ହିସାବରେ ଇନ୍ଧନ ମଧ୍ୟ ଅଧିକ ଅଛି।
ସେଥିପାଇଁ ଓଜନ ଅଧିକା ଥିଲା। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଥିବାରୁ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ ଏବଂ ସମସ୍ତେ ବଡ଼ ଆଶାବାଦୀ ଏବଂ ଧୀରେ ଧୀରେ ଉତ୍ସାହ ନଭଶ୍ଚୁମ୍ବୀ ହେଇଗଲାଣି। 23 ତାରିଖର ସନ୍ଧ୍ୟା ସମୟକୁ ଅପେକ୍ଷା, ଯେତେବେଳେ 5ଟା 45ରୁ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ 6ଟା 4ରେ ସେ ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେତେବେଳେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବରେ ଇତିହାସ ରଚନା କରି ଭାରତର ଇସ୍ରୋର ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରପୃଷ୍ଠରେ।